Reporters Today, Odisha's fastest growing web news channel.
ବିଗ୍ରହର ଚୋରି ହେଇଥିଲା, ତାକୁ ପୁଣି ଆମେ ନେଇକି ଆସିଛୁ, ବିଭିନ୍ନ ଏଠି କରୁଛୁ, ସ୍ଥାପନ ହେବ। ପୁରୀ ଗଜପତି ମହାରାଜ ଆସୁଛନ୍ତି। କିନ୍ତୁ ବିଗ୍ରହ ପ୍ରତିଷ୍ଠା ବେଳେ ଯେତେବେଳେ ପୁରୀ ଗଜପତି ମହାରାଜ ଆସୁଛନ୍ତି, ଆମ ବନ୍ଧୁ କେପି ସିଂଦେବ ଅଛନ୍ତି ଆଉ ଅନ୍ୟମାନେ ଯେଉଁ ଆମେ ଆସିଛୁ, ଏଇଟା ସୌଭାଗ୍ୟ ବୋଲି କହିବି।
ଆଜି ଆମର ଏଇ କାର୍ଯ୍ୟକ୍ରମ 13 ତାରିଖରୁ ଆରମ୍ଭ ହେଇଥିଲା, ଆଜି ଶେଷ ଦିନ ଅଛି। ଆଜି ଶ୍ରୀ ଗଜପତିଜୀ ମହାରାଜ ଆସିଛନ୍ତି ଆଉ ଅନ୍ୟାନ୍ୟ ଆମର MP, MLA, public ଏଠି ଅଛନ୍ତି। ଆଉ ମାନେ ଆମର ଯେଉଁ କପିଳାସ ପୀଠର ପୂଜାରୀ, ଅନ୍ୟ ସମସ୍ତେ, ତାଙ୍କର ଏବେ ଶେଷ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଲୋକଙ୍କ ପାଇଁ ଟ୍ରାଫିକ୍, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା କରିବା କଥା, ସେଟା ବ୍ୟବସ୍ଥା କରିଛୁ। ଆମେ ଆଶା କରିଛୁ ଯେ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମ ସରିବ। ଲୋକଙ୍କର ଆସ୍ଥା ଅଛି। ସେମାନେ ଯେଉଁ ଲୋକଙ୍କର ଯେଉଁ ଆଶା ଥିଲା, ଡିମାଣ୍ଡ ଥିଲା, ସେ ହିସାବରେ ସେ ଆସିଛନ୍ତି। ଆଉ ମୁଁ ଭାବୁଛି ଯେ ଏଇ ଯେଉଁ ତାଙ୍କର ପରମ୍ପରା ଯେଉଁ ଅଛି, ସେ ଲୋକଙ୍କ ଇଚ୍ଛା ଅନୁଯାୟୀ ଏଇଟା କରାହେଇଛି।
ଆଜି ପବିତ୍ର ଅବସର ଏବଂ ପୁରୀ ଶ୍ରୀକ୍ଷେତ୍ରର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ପଦାର୍ପଣ କରୁଛନ୍ତି କପିଳାସ ପୀଠରେ। ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଯେଉଁ ମୂର୍ତ୍ତି ପୂର୍ବରୁ ବିଘ୍ନ ହୋଇଥିଲେ ବା ଚୋରି ହୋଇଥିଲେ, ସେଥିରେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ସେଇ ଯେଉଁ ଯଜ୍ଞାଦି ଶାସ୍ତ୍ରୀୟ କାର୍ଯ୍ୟ ଏଠାରେ ସମ୍ପୂର୍ଣ୍ଣ ହେଉଛି, ସେଠାରେ ପୂର୍ଣ୍ଣାହୁତିରେ ଗଜପତି ଯୋଗ ଦେବେ। ପରମ୍ପରା ମୁତାବକ ଢେଙ୍କାନାଳ ରାଜ ସାହେବ ଏବଂ ପୁରୀର ଗଜପତି ଏଠାରେ ପ୍ରଥମେ ଆସି ପହଞ୍ଚିଲା ପରେ ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ କଲା ପରେ ଏଠାରୁ ବେଢ଼ାରେ ପ୍ରବେଶ କରିବେ ଗଜପତି ଏବଂ ଯେଉଁ ପାର୍ଶ୍ୱ ଦେବତାମାନେ ପ୍ରତିଷ୍ଠିତ ହୋଇଛନ୍ତି ଶାସ୍ତ୍ରୀୟ ବିଧିରେ, ସେମାନଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ସେଠାରେ ଆମର ଯାହା ପରମ୍ପରା ରହିଛି, ନଜିର ପ୍ରଦାନ କରିବେ ଗଜପତି। ଏବଂ ତାପରେ ଚନ୍ଦ୍ରଶେଖରଙ୍କୁ ଗର୍ଭଗୃହରେ ଯାଇ ଦର୍ଶନ କରି ସେଠାରେ କର୍ପୂର ଆଳତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତାପରେ ଯଜ୍ଞଶାଳାରେ ଯେଉଁଟାରେ ଯଜ୍ଞ କରାଯାଉଛି ଏବଂ ଯେଉଁ ପ୍ରତିଷ୍ଠା ଯଜ୍ଞ, ସେଠାରେ ଯଜ୍ଞଶାଳାରେ ପୂର୍ଣ୍ଣାହୁତି ଆହୁତି ପ୍ରଦାନ କରିବେ ଏବଂ ଯେଉଁ ଯଜ୍ଞଶାଳା ସ୍ଥିତ ବିଭିନ୍ନ ଆବାହିତ ଦେବତା ମଣ୍ଡଳକୁ ପୂଜା କରି, ନମସ୍କାର କରି, ପୁଷ୍ପାଞ୍ଜଳି ପ୍ରଦାନ କରି